ଦିନ କାଟିଛ, ସମ୍ପର୍କ ରଖିଛ?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ଆସନ୍ତା ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଲୋ ହେଲା ହେଲା, ଆଶା, ତୁ
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସୋହନ ଖୋଜି ଖୋଜି ଆସିଛନ୍ତି କସ୍ତୁରୀକୁ
ତୋ ଦେହ ପା ସବୁ ଭଲ ଅଛି ତ?
ହଁ ମାଉସୀ, ମୁଁ ପୁରାପୁରି ଭଲ ହେଇଗଲିଣି।
ଓ ଏପଟେ କସ୍ତୁରୀ ଓ ତାଙ୍କ ପରିବାର ଲୋକ କଥା ହେଉଛନ୍ତି ତାଙ୍କ କୁନା ଭାଇ ସହିତ।
ଆଉ ସେଇଥିପାଇଁ ମନ୍ଦିରକୁ କୁନା ଭାଇର ମୋର ପୂଜା କରିବା ପାଇଁ ଆସିଥିଲୁ।
ଓ ଠିକ୍ ସେହି ସମୟରେ କୁନା ଭାଇ କହୁଛନ୍ତି ସୋହନ ଦେଖା ହେଇଥିଲେ ଆଉ କହୁଥିଲେ ଏଠିକି ଆସିବେ ବୋଲି, ଆସିଲେ କି? ଏହାପରେ ଠିକ୍ ସେହି ସମୟରେ କହୁଛନ୍ତି ଏଇ ତ ସୋହନ ଆସିଲେଣି।
ଆଉ କସ୍ତୁରୀ, ତୁ କେମିତି ଅଛୁ?
ଏହାପରେ ସୋହନକୁ ଦେଖି ତରବର ହେଇ ପଳେଇଛନ୍ତି କସ୍ତୁରୀ ଓ ତାଙ୍କ ମା।
ଭଲ ଅଛୁ ନା?
ଆରେ ଏଠି ଠିଆ ହେଇକି କ'ଣ କଥା ହେବା ଯେ?
ସେପଟେ କସ୍ତୁରୀଙ୍କ ମା ପଚାରୁଛନ୍ତି କସ୍ତୁରୀକୁ ଯେ ସୋହନଙ୍କ ସହିତ ତୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା, ତାଙ୍କ ସହିତ ତୁ କ'ଣ ରିଲେସନରେ
କୁନା, ତୁ ଆଶାକୁ ସାଙ୍ଗରେ ଧରିକି ଘରକୁ ଆ, ଆମେ ଘରକୁ ଯାଉଛୁ।
ହଁ ମାଉସୀ, ତମମାନେ ଯାଅ, ମୁଁ ପୂଜା ଦେଇକି ଯିବି।
ଥିଲୁ? ଦର୍ଶକ ବନ୍ଧୁ, ଅଧ୍ୟାୟଟି ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରି ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
କସ୍ତୁରୀ, ଶୋଭନ ବାବୁ ମୋର ଦେଖା ହେଇଥିଲେ, କହୁଥିଲେ ଏଇଠିକି ଆସିବେ ବୋଲି, ଆସିଲେଣି? ଆରେ ହେଇ ପୁରା ଶୋଭନ ବାବୁ ଆସିଲେଣି।
ମତେ ବହୁତ କଷ୍ଟ ହଉଛି ମା।
ମୁଁ ଜାଣିଛି କସ୍ତୁରୀ, ଯଦି ଶୋଭନ ଆସିକି ତତେ କହନ୍ତି ମୋ ସାଙ୍ଗରେ ଚାଲ, ତେବେ କ'ଣ ତୁ ସେଠିକି ଯିବୁ?
ନା ମା।
ମୁଁ ତତେ ଗୋଟେ କଥା ପଚାରିବି, କିନ୍ତୁ ତୁ ମତେ ସତ ସତ କହିବୁ। ସେଠି ଏତେ ଦିନ ରହିବା ଭିତରେ